ଆରଟିଓ ପଞ୍ଝାରେ ନାବାଳକ ବାଇକ୍ ଚାଳକ। 1,11,000 ଟଙ୍କାର ଫାଇନ୍ ହୋଇଥିବା ବେଳେ ଏବେ ବାପା ମାଙ୍କ ନାଁରେ ମାମଲା। ଏବେ ନାବାଳକ ନାବାଳିକା ଗାଡ଼ି ଚାଳକଙ୍କ ଉପରେ ନଜର। ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଉଥିଲେ ଏଥିରୁ ନିସ୍ତାର ମିଳିବ ନାହିଁ, ଯେଉଁଥିପାଇଁ ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ କରୁଛି। ବିଭିନ୍ନ ସ୍ଥାନରେ ଚେକିଂ କରୁଥିବା ବେଳେ 1 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ହୋଇଛି। ଭଦ୍ରକ ସହରର କଲେଜ ରୋଡରେ ଯାଞ୍ଚ ବେଳେ ଅନେକ ନାବାଳକ ଗାଡ଼ି ଚାଳକଙ୍କୁ ଧରିଛି ଆରଟିଓ। କାଗଜପତ୍ର ଯାଞ୍ଚ ବେଳେ ଡିଏଲ୍ ସହ ଅନ୍ୟାନ୍ୟ କାଗଜପତ୍ର ନଥିବାରୁ ହେଭି ଫାଇନ୍ ହୋଇଛି। ଦୁଇ ଜଣଙ୍କଠାରୁ 50,000, ଜଣଙ୍କଠୁ 37,000 ଓ ଅନ୍ୟ ଦୁଇ ଜଣଙ୍କଠାରୁ 12,000 ଲେଖାଏଁ ଫାଇନ୍ ଆଦାୟ କରିଛି ଆରଟିଓ।
Shamsur Nayak, ATSI, RTO Bhadrak.
ଆଜି ଯୋଉ ଚେକିଂ ହେଉଛି ନା କ'ଣ କରିବେ?
ନାଇଁ, ୟା ପରେ ଗତକାଲି ଠାରୁ ଆମର ପରିବହନ କମିଶନର, ଅତିରିକ୍ତ ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ପେସିଫିକ୍ ଜୁଜଲିୟମ ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅର୍ଡ଼ର ଆସିଥିଲା, ତାରି ଉପରେ ଚେକିଂ ଚାଲିଛି।
ଆଜି ଯୋଉ ଚେକିଂ ହେଇଥିଲା, ମାନେ ଫାଇନ୍ କାଟିଲେ କ'ଣ, କେତେ ଜଣ ଫାଇନ୍ କାଟିଲେ?
ସେଇଟା କାଲି ବି ଥିଲା। କାଲି ବି ବର୍ଷା ହେବାରୁ ଟିକେ ମାନେ ଅସୁବିଧା ହେଇଥିଲା, ଅଳ୍ପ କିଛି ଧରା ହେଇଥିଲା। ଆଜି ବହୁତ କିଛି ଫାଇନ୍ ହେଇଛି। ଯେଉଁ ଯାହାର କିଛି MV rule ଅନୁସାରେ ଯାହା ଅଛି, ତା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ।
ଚେକିଂ ହେଉଛି, କ'ଣ ନିୟମ ରହୁଛି, କେତେ ବର୍ଷରୁ କମ୍?
ଆମ ନିୟମ ହେଉଛି ବିଲୋ 18 ବର୍ଷ, 18 ବର୍ଷ ଉପରକୁ ଗାଡ଼ି ଚଲେଇବେ, 18 ତଳକୁ କେହି ଗାଡ଼ି ଚଲେଇ ପାରିବେ ନାହିଁ। ଏମାନେ ଯଦି ଚଲାଯାଏ, ଦେଖା ହେଉଛି ଅତୀତରେ ମାନେ ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି। ଛୋଟ ପିଲା ଗାଡ଼ି ଚଲେଇ ବହୁତ ଆକ୍ସିଡେଣ୍ଟ ହେଉଛି, ଧନଜୀବନ ହାନି ହେଉଛି। ତାକୁ ବନ୍ଦ କରିବା ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ଚାଲିଛି ଆଉ।
ଗାର୍ଡ଼ିଆନ ମାନଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, ସମସ୍ତ ଗାର୍ଡ଼ିଆନଙ୍କୁ ଅନୁରୋଧ କରିବି, ଦୟାକରି ଛୋଟ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, କାରଣ ନିଜେ ଅସୁବିଧାରେ ପଡ଼ିବେ ଏବଂ ଅନ୍ୟମାନଙ୍କ ଧନଜୀବନ ହାନି ହେବ।
ଆଜି କେତେ ଜଣ ଫାଇନ୍ କାଟିଲେ, କେତେ ଟଙ୍କା?
ଆଜି ତ ବହୁତ ହେଇଛି ଫାଇନ୍। ପ୍ରାୟ ଛୋଟ ପିଲା ଧରା ପଡ଼ିଛନ୍ତି, ଚାରି ପାଞ୍ଚ ଜଣ ଧରା ପଡ଼ିଛନ୍ତି। ଅନ୍ୟାନ୍ୟ ମଧ୍ୟ କେସ୍ ହେଇଛି, ହେଲମେଟ୍ ଇନ୍ସୁରାନ୍ସ ନାହିଁ, ଯାହାର ଯାହା ନାହିଁ, MV documents ସବୁ କେସ୍ ହେଇଛି।
ତେବେ ଆଗାମୀ ସମୟରେ ଧରାପଡ଼ିଥିବା ନାବାଳକଙ୍କ ବାପା ମାଙ୍କ ନାଁରେ ମଧ୍ୟ କେସ୍ କରାଯିବ ବୋଲି ସୂଚନା ମିଳିଛି। ତେବେ ସାରା ରାଜ୍ୟରେ ପରିବହନ ବିଭାଗର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଛକ ଓ ସ୍କୁଲ କଲେଜ ନିକଟରେ ପରିବହନ ବିଭାଗର ଟିମ୍ ଯାଞ୍ଚ କରୁଛନ୍ତି। ସାବାଳକ ହୋଇନଥିବା, ଡ୍ରାଇଭିଂ ଲାଇସେନ୍ସ ନଥିବା ଅନେକ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ବାଇକ୍ ଓ ସ୍କୁଟି ନେଇ ଚଳାଇ ଆସିଥିଲେ। ଏଭଳି ବେଆଇନ ଗାଡ଼ି ଚାଳକଙ୍କୁ ଧରି ଯାଞ୍ଚ କରାଯାଉଛି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।